ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଆଜି ଯାଏଁ ବି ସୁଭଦ୍ରା ଯୋଜନାର ଯାହାକି ଫାଷ୍ଟ ଫେଜ୍ ଯାଇ, ସେକେଣ୍ଡ ଫେଜ୍ ଯାଇ, ତୃତୀୟ ଫେଜ୍ ଗଲାଣି ବି, ଯାହାକି ସୁଭଦ୍ରା ଯୋଜନାର ପେଣ୍ଡିଂ ଆଉ ରିଜେକ୍ଟ ଆଉ ଏପର୍ଯ୍ୟନ୍ତ ଗୋଟେ ଟଙ୍କାଟିଏ ବି ଆସିବାକୁ ନାହିଁ। ତ ଯାହାକି ବାଦ ପଡ଼ି ରହିଥିବା ଆବେଦନକାରୀଙ୍କ ପାଇଁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତ ଏନେଇ କ'ଣ ଇନଫର୍ମେସନ୍ ଆସିଛି, ଯାହାକି ବାଦ ପଡ଼ିଥିବା ଯେତିକି ରିଜେକ୍ଟ ଲିଷ୍ଟ ହେଉ ବା ଯେତିକି ପେଣ୍ଡିଂ ଲିଷ୍ଟ ହେଉ କି ଅଣ୍ଡର ପ୍ରୋସେସ୍ ହେଉ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ଏଇ ସୁଭଦ୍ରା ଯୋଜନାକୁ ନେଇ ଆମ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତ କ'ଣ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ଆଜି ସେ ଅପେକ୍ଷାର ଅନ୍ତ ଘଟିସାରିଛି। ଯାହାକି ଯେଉଁମାନଙ୍କର ରିଜେକ୍ଟ ହୋଇଛି ବା ଅଣ୍ଡର ପ୍ରୋସେସ୍ ଅଛି ବା ପେଣ୍ଡିଂ ଅଛି, ଯାହାକୁ କୁହାଯାଏ ବାଦ ପଡ଼ିଯାଇଥିବା ଆବେଦନକାରୀଙ୍କ ପାଇଁ ଏହି ସୁଭଦ୍ରା ଯୋଜନା ତୃତୀୟ ଫେଜ୍ର ପ୍ରଥମ ପର୍ଯ୍ୟାୟ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଦେଖନ୍ତୁ, ଯାହାକି ଆଜି ଇନଫର୍ମେସନ୍ ଆସିଛି, ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିବା ଆବେଦନକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହାକି ସୁଭଦ୍ରା ଆବେଦନକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କହିଲେ ଚଳେ। ଯାହାକି ବାଦ ପଡ଼ିଥିବା ଆବେଦନକାରୀଙ୍କର ତ୍ରୁଟି ଧରାଯିବ, ଯାହାକି ତ୍ରୁଟିରେ ସୁଧାର କରାଯାଇ ଟଙ୍କା ପ୍ରଦାନ କରାଯିବ ସେମାନଙ୍କୁ। ଯାହାକି ହିତାଧିକାରୀଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ, ଯାହାକି ଯେଉଁ ଫିଲ୍ଡ ଭେରିଫିକେସନ୍ ଅପସନ୍ ଆସିଥିଲା ଆଉ ଖୁବ୍ ଜଲ୍ଦି ଭେରିଫିକେସନ୍ ହେବ ବୋଲି ଯାହାକି ସୂଚନା ଆସୁଛି। କେଉଁଠି ଆପଣମାନଙ୍କର ତ୍ରୁଟି ରହିଥିଲା, ଯାହାକି କ'ଣ ପାଇଁ ଆପଣମାନେ ଆଜି ଯାଏଁ ସୁଭଦ୍ରା ଯୋଜନା ତୃତୀୟ ଫେଜ୍ ପ୍ରଥମ ଟଙ୍କା ପାଇପାରିନାହାନ୍ତି, ସେ ନେଇ ଯାଞ୍ଚ କରିବେ। ଯାହାକି RI, ARI, ଭତ୍ତା ବଣ୍ଟନକାରୀ ଯାଞ୍ଚ କରିବେ, ଯାହା ସୂଚନା ଆସିଛି। ଯାହାକି ଅଙ୍ଗନବାଡ଼ି ଦିଦି ସହାୟକ କରିବେ ବୋଲି ଯାହା ସୂଚନା ମିଳୁଛି। ଅଙ୍ଗନବାଡ଼ି ଦିଦି ମଧ୍ୟ ସାହାଯ୍ୟ କରିବେ ଏଥି ନିମନ୍ତେ। ଅଙ୍ଗନବାଡ଼ି କର୍ମୀ କହିଲେ ହେବନି, ଯାହାକି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ବି ଏଥିରେ ସାହାଯ୍ୟ କରିବେ। ଦେଖନ୍ତୁ, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହାକି ରିଜେକ୍ଟ ବା ବାଦ ପଡ଼ିଥିବା ଆବେଦନକାରୀଙ୍କ ପାଇଁ ଏମାନେ ସବୁ ଆପଣଙ୍କ ସେବାରେ ଲାଗିବେ। ଯାହାକି ଆପଣ କ'ଣ ପାଇଁ ସୁଭଦ୍ରା ଯୋଜନା ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଆପଣଙ୍କୁ ସହଯୋଗ କରିବେ। ଯାହାକି ଆପଣ କେମିତି ଯୋଗ୍ୟ ହିତାଧିକାରୀ ଆପଣ ପାଇବା ଦରକାର, ସେଥି ନିମନ୍ତେ ଯାହାକି ବହୁତ ସହାୟକ ହେବେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେ ସୂଚନା ଆସିଛି, ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡ଼ଲାଇନ୍ ସରିବ ବୋଲି ଯାହା ଘୋଷଣା କରୁଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ ଶୁଣି ନିଅନ୍ତୁ, ଯାହାକି ପ୍ରଭାତୀ ପରିଡ଼ାଙ୍କ ମୁହଁରୁ ଶୁଣି ନିଅନ୍ତୁ ବାଇଟ୍।
ମାର୍ଚ୍ଚ 7 ଯାଏ କରିବା, କାରଣ ମାର୍ଚ୍ଚ 7 ଯାଏ, ମାର୍ଚ୍ଚ 8ରେ ଯେହେତୁ ଦ୍ୱିତୀୟ କିସ୍ତି ଆସିବ, ତେଣୁ ମାର୍ଚ୍ଚ 7 ଯାଏ ଯେଉଁମାନେ ଚାହିଁବେ ରେଜିଷ୍ଟ୍ରେସନ କଲେ ସେମାନଙ୍କୁ ମିଳିବ।
2025 ମସିହା ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଯାହାକି ଶେଷ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯାହାକି 8 ତାରିଖରେ ଯାହାକି ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ ଟଙ୍କା, ଯାହାକି ଦ୍ୱିତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଯାହା ସୂଚନା ଅଛି। କିନ୍ତୁ ମାର୍ଚ୍ଚ 7 ତାରିଖରେ ସରିଯିବ ସୁଭଦ୍ରା ଯୋଜନା ଆବେଦନ ତାରିଖ। ମାର୍ଚ୍ଚ 7 ତାରିଖରେ ଯାହାକି ସୁଭଦ୍ରା ଯୋଜନାର ଆବେଦନ ତାରିଖ ସରିଯିବ, ସେଇଦିନ ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା 7 ତାରିଖରେ ପାଇବ। 8 ତାରିଖ ଦିନ ଯାହାକି ସେକେଣ୍ଡ ଫେଜ୍ ଆରମ୍ଭ ହୋଇଛି, ସୁଭଦ୍ରା ଯୋଜନା ଫାଷ୍ଟ ଫେଜ୍ ସରିଯିବ। ତ ଯାହାକି ଖାରଜ ଆବେଦନକୁ 22%କୁ ମିଳିଛି ଟଙ୍କା, ଆଉ ଅନ୍ୟ ଯାହାକି 5 ଲକ୍ଷ ଆବେଦନକୁ ନେଇ ଏପର୍ଯ୍ୟନ୍ତ ଯାଞ୍ଚ ହେବ। ବର୍ତ୍ତମାନ ସୁଦ୍ଧା ଯାହାକି 80,46,000 ହିତାଧିକାରୀକୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯାହାକି ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଆପଣମାନଙ୍କ ପାଇଁ ମୁଁ ମୋ ହିସାବରେ ବହୁତ ବଡ଼ ଖୁସି ଖବର। ଯାହାକି ବାଦ ପଡ଼ିଥିବା, ରିଜେକ୍ଟ ହୋଇଥିବା କି ପେଣ୍ଡିଂ ହେଉ କି ଅଣ୍ଡର ପ୍ରୋସେସ୍, ଏମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିକ୍ଲେୟାର କରୁଛନ୍ତି ଯେମିତି ସମସ୍ତେ ଘରେ ଘରେ ସୁଭଦ୍ରା ସମସ୍ତେ ପାଇବେ, କେହି ବି ବଞ୍ଚିତ ରହିବେ ନାହିଁ। ତ ଯାହାକି ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା ବା ବାଦ ପଡ଼ିଥିଲା, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଯାହାକି।
ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଚ୍ୟାନେଲଟାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏନେଇ ଆପଣମାନଙ୍କର ମତାମତ କ'ଣ, ଯାହାକି ବାଦ ପଡ଼ିଥିବା ରିଜେକ୍ଟ ଲିଷ୍ଟ ପାଇଁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓଟାକୁ ଶେଷ ଯାହାକି ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଯେଉଁମାନେ ପାଇନାହାନ୍ତି, ଏଯାଏଁ ବି ଦୁଃଖରେ ଅଛନ୍ତି, ଯାହାକି ସୁଭଦ୍ରା ଯୋଜନା କେବେ ମିଳିବ, କେବେ ମିଳିବ, ଏତେ ପର୍ଯ୍ୟାୟ ଗଲି ଆମର ଆସୁନି, ସେମାନେ ଟିକେ ଖବରଟି ଜାଣିଲେ ହୁଏତ ଖୁସି ହୋଇପାରିବେ, ଯାହାକି ଜାଣିପାରିବେ। ଆଉ ଏହି ସୁଭଦ୍ରା ଯୋଜନାର ଯାହାକି 5000 ଟଙ୍କା ତୃତୀୟ ଫେଜ୍ର ପ୍ରଥମ ଫେଜ୍ ଟଙ୍କା ସେମାନେ ତାର ଫାଇଦା ବା ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।